କୁଚିଣ୍ଡା ଝୁଲେନ ପୋଲ ନିକଟବର୍ତ୍ତୀ ଭୀମଭୋଇ ମହିମା ମଠରେ ବାର୍ଷିକ ମହିମା ମେଳା ଧୁମଧାମରେ ପାଳିତ ହୋଇଛି। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ମହିମା ଶୂନ୍ୟ ମନ୍ଦିରରେ ଅଖଣ୍ଡ ଧ୍ୱନି ଓ ବତୀ ପ୍ରଜ୍ୱଳିତ କରାଯାଇଥିଲା। ନାମ ଭଜନ କଥାମୃତ ଆଲୋଚନା ହୋଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ବରିଷ୍ଠ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ବୁଦ୍ଧଦେବ ମହାପାତ୍ର, ରାଜେନ୍ଦ୍ର କୁମାର ସୋନି ସମେତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବଣାଇ ଇତ୍ୟାଦି ସ୍ଥାନର ବାବାଜୀ ମାତାଜୀ ସମେତ ବହୁ ସଂଖ୍ୟାରେ ମହିଳା ପୁରୁଷ ଭକ୍ତ ଯୋଗଦାନ କରିଛନ୍ତି। ସମସ୍ତ ଅତିଥି ଓ ଭକ୍ତ ଏକତ୍ର ବସି ପ୍ରସାଦ ସେବନ କରିବା ପରେ ସାନ ଜଟିଆପାଲିର ବାବା ବାଣେଶ୍ୱର ବାଦୀଙ୍କ ଡବଲ ଖଞ୍ଜଣି ବାଦ୍ୟ ଓ ଭଜନ ଗାନରେ ମନମୁଗ୍ଧ କରିଥିଲା ରାଜ୍ୟସଭା ସାଂସଦ ଶ୍ରୀ ବିଶି ଓ ସମସ୍ତ ଅତିଥିଙ୍କୁ। ବାବା ଶ୍ରୀ ବାଦୀଙ୍କୁ ରାଷ୍ଟ୍ରପତି ପୁରସ୍କାର ନିମନ୍ତେ ପ୍ରସ୍ତାବ ଦେବି ବୋଲି କହିଛନ୍ତି। ସେହିପରି ମଠାଧୀଶ ଶେଷଦେବ ବାବାଜୀଙ୍କ ଅତି ସୁନ୍ଦର ଭାବରେ ବକ୍ତବ୍ୟ ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ ଶ୍ରମିକ ସମୟ ମଧ୍ୟରେ ଦେଇଥିଲେ। ସାଂସଦ ଶ୍ରୀ ବିଶିଙ୍କୁ ମନ୍ଦିର ନିମନ୍ତେ ଅନୁଦାନ ପ୍ରଦାନ ନିମନ୍ତେ ସମସ୍ତେ ଅନୁରୋଧ କରିଛନ୍ତି। ରାଜ୍ୟସଭା ସାଂସଦ ମଠର ଔଷଧୀୟ ବୃକ୍ଷମାନ ଦେଖି ଚକିତ ହୋଇଯାଇଥିଲେ। ପୁଣି ସନ୍ଧ୍ୟା ଓ ରାତ୍ରି କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁଚିଣ୍ଡାରୁ ବୁଦ୍ଧଦେବ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ମହିମା ଧର୍ମରେ ଅନୁପ୍ରାଣିତ ହୋଇ ଶାନ୍ତି ସନ୍ତୋଷରେ ଜୀବନ ଯାପନ କରୁଛି। ଏ କଥା ସତ୍ୟ କି ମିଥ୍ୟା ଆପଣମାନେ ଇନକ୍ୱାରି କଲେ ସେ କଥା ଜାଣିବେ। ଏକ ଦ୍ୱିତୀୟ ନମ୍ବରରେ ଆଜକୁ 11 ଥର ହେଲା ଓଡ଼ିଶାବାସୀ ମହିମା ଧର୍ମାବଲମ୍ବୀ ବାନେଶ୍ୱର ବାଦୀଙ୍କୁ ପଦ୍ମଶ୍ରୀ ଦିଆଯାଉ ବୋଲି 10 ଥର ଆପ୍ଲାଏ କଲେ, ହେଲେ ସେଟା ଆଉ ହେଇପାରିନି। ଏବଂ ଓଡ଼ିଶାବାସୀ ସମସ୍ତେ ତାଙ୍କର ମନରେ ଭାବନା ଏବଂ ଓଡ଼ିଶାରେ ପ୍ରତି ମହଲରେ ପ୍ରତିଧ୍ୱନି ହେଉଛି ଯେ ବାନେଶ୍ୱର ବାଦୀଙ୍କୁ ଯଦି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଏ ତାହେଲେ ବିଶ୍ୱ କଲ୍ୟାଣ ବାର୍ତ୍ତାକୁ ସମାଜକୁ ପହଞ୍ଚାଇବା ପାଇଁ ତାଙ୍କୁ ସୁବିଧା ହେବ ବୋଲି ସମସ୍ତଙ୍କ ମନରେ।